ଜ୍ୟୋତିଷ ଓ ପୌରାଣିକ ଗ୍ରନ୍ଥରେ ଯୁଗର ଅର୍ଥ ଅଲଗା ଅଲଗା ଅଛି। ଆମର ପୌରାଣିକ ଗ୍ରନ୍ଥ ଅନୁସାରେ ଯୁଗ ଚାରି ପ୍ରକାରର ଅଟେ: ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। କୁହାଯାଏ କି କଳିଯୁଗରେ ପାପ ଶେଷ ସୀମାରେ ପହଞ୍ଚିବ। ବର୍ତ୍ତମାନ ଏହି ସମୟରେ କଳିଯୁଗ ଚାଲୁଅଛି। ଗ୍ରନ୍ଥରେ ଏହି ଯୁଗରେ କ'ଣ କ'ଣ ହେବ ବା ଘଟିବ ତାହା ସ୍ପଷ୍ଟ ଭାବରେ ଲେଖା ହେଇଛି। ଏହା ମଧ୍ୟ କୁହାଯାଇଛି କି ଏହି ଯୁଗରେ ଯଦି କେବେ ପ୍ରଳୟ ଆସିବ, ତେବେ ହରି କୀର୍ତ୍ତନରେ ହିଁ ମନୁଷ୍ୟ ଜାତିକୁ ଏହି ପ୍ରଳୟରୁ ରକ୍ଷା କରାଯାଇପାରିବ। ତେବେ ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପୁରାଣରେ କଳିଯୁଗରେ କ'ଣ କ'ଣ ହେବ ଏବଂ ଆମେ କିପରି ଭାବରେ ସାବଧାନ ରହିବା ଉଚିତ। କ୍ରମାଙ୍କ ନମ୍ବର 1, ପୁରାଣରେ ଏହା ଉଲ୍ଲେଖ କରାଯାଇଛି କି ଯେଉଁ ବ୍ୟକ୍ତି, ସଂଗଠନ ବା ସମାଜରେ ବେଦ ବିରୁଦ୍ଧରେ ଆଚରଣ କରି ଭାରତରେ ଧାର୍ମିକ ବା ସାଂସ୍କୃତିକ ଏକତାକୁ ଖଣ୍ଡନ କରିବ, ତାର ଆସୁଥିବା ସମୟରେ ବିନାଶ ଘଟିବ। ପୁରାଣରେ ଏକଥା ମଧ୍ୟ କୁହାଯାଇଛି କି ଯେତେବେଳେ କଳିଯୁଗ ଆଗକୁ ବଢ଼ିବ, ସେତେବେଳେ ଭାରତରେ ଧରିତ୍ରୀରେ ବେଦ ବିରୁଦ୍ଧରେ ଶାସନ ବଢ଼ିଯିବ। ଏଭଳି ଲୋକମାନେ ହେବେ ଯେ ଯେଉଁମାନେ କି ଲୋକମାନଙ୍କୁ ମିଛ କଥା କହିବେ ଏବଂ ନିଜର କୁକର୍ମ ଦ୍ୱାରା ଅନ୍ୟମାନଙ୍କ ବିଷୟରେ ଆଲୋଚନା କରିବେ। ଏହି ଲୋକମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଧର୍ମ ରହିବ ନାହିଁ। ଏମାନେ ସମସ୍ତେ ବିଧର୍ମୀ ହେବେ। ଏମାନେ ସମସ୍ତେ ମିଶି ଭାରତକୁ ବିଖଣ୍ଡିତ କରିଦେବେ ଏବଂ ଶେଷରେ ଭାରତକୁ ଏକ ଅରାଜ୍ୟ ଭୂମି କରିକି ଛାଡ଼ିଦେବେ। କ୍ରମାଙ୍କ ନମ୍ବର 2, ଭାଗବତ ପୁରାଣରେ ଏ ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି କି ଯେତେବେଳେ ସବୁ ବେଦକୁ ଛାଡ଼ି ମନୁଷ୍ୟ ସଂସ୍କାର ଶୂନ୍ୟ ହେଇଯିବ, ସେତେବେଳେ ଏହିଭଳି ଲୋକମାନେ ସଭାରେ ରହିବେ ଯେଉଁମାନେ କି ଅଧର୍ମୀ, ମିଛୁଆ ଏବଂ ସ୍ୱଳ୍ପ ଦାନୀ ହେଇଥିବେ। ଅନ୍ୟର ସ୍ତ୍ରୀ ଏବଂ ଧନ ନେବାରେ ସେମାନେ ବହୁତ ଆଗ୍ରହୀ ରହିବେ। ନା ଏମାନଙ୍କୁ ଜାଣିବାକୁ ବା ବୁଝିବାକୁ ଡେରି ଲାଗିବ ନାହିଁ ଯେ ଏମାନଙ୍କର ଶକ୍ତି ଏବଂ ଆୟୁଷ୍ୟ କମ୍ ହେଇଯିବ। ରାଜାଙ୍କ ବେଶରେ ଏମାନେ ବହୁତ କୁକର୍ମ କରିବେ। ଛୋଟ ଛୋଟ କଥାକୁ ନେଇ ଏମାନେ ଭୀଷଣ ରାଗିଯିବେ। ଚୋରି ଡକାୟତି କରି ପ୍ରଜାମାନଙ୍କର ରକ୍ତକୁ ଶୋଷଣ କରିବେ। ଯଦି ଏହିଭଳି ଶାସନ ରହିବ, ତେବେ ଦେଶରେ ପ୍ରଜାମାନଙ୍କର ଆଚରଣ ଏବଂ ସ୍ୱଭାବ ସେହିଭଳି ଭାବରେ ବୃଦ୍ଧି ପାଇବ। ରାଜା ତ ତାଙ୍କର ସେହିଭଳି ଶୋଷଣ କରିବେ ଏବଂ ନିଜ ନିଜ ଭିତରେ ପ୍ରଜାମାନେ ବିରକ୍ତ ରହିବେ। ଶେଷରେ ସବୁ କିଛି ନଷ୍ଟ ଭ୍ରଷ୍ଟ ହେଇଯିବ। କ୍ରମାଙ୍କ ନମ୍ବର 3, ଭଗବତ ପୁରାଣ ଅନୁସାରେ ବ୍ରହ୍ମା କହିଥିଲେ, ହେ ନାରଦ, ଭୟଙ୍କର କଳିଯୁଗ ଆସିବାରୁ ମନୁଷ୍ୟର ବ୍ୟବହାରରେ ବହୁତ ଖରାପ ପ୍ରଦର୍ଶନ ଦେଖାଯିବ। ଯୋଗୀମାନେ ମଧ୍ୟ ଖରାପ ଚିନ୍ତାଧାରାର ହେଇଯିବେ। ଏ ସଂସାରରେ ପରସ୍ପର ଭିତରେ ବିରୋଧ ବୃଦ୍ଧି ପାଇବ। ବିଶେଷ କରି ରାଜାମାନଙ୍କ ଭିତରେ ଚରିତ୍ରହୀନତା ଦୋଷ ଦେଖାଯିବ। ଦେଶ ଦେଶ ଏବଂ ଗାଁ ଗାଁ ଭିତରେ କଷ୍ଟ ବଢ଼ିଯିବ। ସାଧୁ ସନ୍ଥମାନେ ଦୁଃଖୀ ରହିବେ। ନିଜ ଧର୍ମକୁ ଛାଡ଼ି ଅନ୍ୟ ଧର୍ମରେ ଲୋକମାନେ ଆଶ୍ରୟ ନେବେ। ଦେବତାମାନଙ୍କର ଦେବତ୍ୱ ନଷ୍ଟ ହେଇଯିବ। ତାଙ୍କର ଆଶୀର୍ବାଦ ମଧ୍ୟ କୌଣସି କାମରେ ଲାଗିବ ନାହିଁ। ମନୁଷ୍ୟର ବୁଦ୍ଧି ମଧ୍ୟ ଧର୍ମର ବିପରୀତ କାର୍ଯ୍ୟ କରିବ। କ୍ରମାଙ୍କ ନମ୍ବର 4, ମହର୍ଷି ବ୍ୟାସଙ୍କ ଅନୁସାରେ କଳିଯୁଗରେ ମନୁଷ୍ୟ ଧର୍ମ ଏବଂ ଆଶ୍ରମ ସମ୍ବନ୍ଧିତ ପ୍ରଗତି ହେବ ନାହିଁ। ବେଦର ପାଳନ କେହି ବି କରିବେ ନାହିଁ। କଳିଯୁଗରେ ବିବାହକୁ ଧର୍ମ ବୋଲି କେହି ମାନିବେ ନାହିଁ। ଶିଷ୍ୟ ଏବଂ ଗୁରୁମାନଙ୍କ ମଧ୍ୟରେ ସେହି ସ୍ନେହ ସମ୍ପର୍କ ରହିବ ନାହିଁ। ପୁତ୍ରମାନେ ମଧ୍ୟ ନିଜର ଧର୍ମର ପାଳନ କରିବେ ନାହିଁ। ଯିଏ ଯେଉଁ କୂଳରେ ଜନ୍ମ ହେଉନା କାହିଁକି, ଯିଏ ବଳବାନ ହେବ ସିଏ କଳିଯୁଗରେ ସମସ୍ତଙ୍କୁ ଶାସନ କରିବ। ସବୁ ବର୍ଗର ଲୋକମାନେ ଝିଅମାନଙ୍କୁ ବିକି ନିଜର ଜୀବିକା ନିର୍ବାହ କରିବେ। କଳିଯୁଗରେ ଯାହାର ଯେଉଁ ବି କଥା ହେବ, ତାକୁ ମାନିକି ଚଳିବାକୁ ପଡ଼ିବ। କ୍ରମାଙ୍କ ନମ୍ବର 5, କଳିଯୁଗରେ ଲୋକମାନଙ୍କ ପାଖରେ କିଛି ଧନ ହେଇଗଲେ ସେମାନଙ୍କ ମନରେ ଗର୍ବ ଅହଙ୍କାର ଆସିଯିବ। ସ୍ତ୍ରୀ ଲୋକମାନଙ୍କର ବେଶ ଏବଂ ରୂପକୁ ନେଇ ଗର୍ବ ଆସିବ। କଳିଯୁଗରେ ସ୍ତ୍ରୀ ଗରିବ ସ୍ୱାମୀଙ୍କୁ ଛାଡ଼ିଦେବ ଏବଂ ଧନବାନ ପୁରୁଷକୁ ନିଜର ସ୍ୱାମୀ ବୋଲି ମାନିବ। ଯିଏ ଅଧିକ ଦେବ, ମନୁଷ୍ୟ ତାକୁ ନିଜର ସ୍ୱାମୀ ମାନିବ। କଳିଯୁଗରେ ଲୋକ ପ୍ରଭୁତ୍ୱ କାରଣରୁ ସମ୍ପର୍କ ରଖିବେ। କ୍ରମାଙ୍କ 6, ନିଜେ ଅର୍ଜନ କରିଥିବା ଧନ ଘର କରିବାରେ ସମାପ୍ତ ହେଇଯିବ। ଏହା ଦାନ କିମ୍ବା ପୁଣ୍ୟ କାମରେ ଲାଗିବ ନାହିଁ ଏବଂ ବୁଦ୍ଧିହୀନ ଧନ ସଂଗ୍ରହରେ ଲାଗିବେ। ସବୁ ଧନ ଉପଭୋଗରେ ହିଁ ସମାପ୍ତ ହେଇଯିବ। କଳିଯୁଗରେ ସ୍ତ୍ରୀମାନେ ନିଜ ଇଚ୍ଛାରେ ବ୍ୟବହାର କରିବେ।
ବିଳାସ ବ୍ୟସନରେ ହିଁ ସେମାନଙ୍କର ମନ ଲାଗି ରହିବ। ଅନ୍ୟାୟରେ ଧନ ରୋଜଗାର କରୁଥିବା ଲୋକଙ୍କ ପ୍ରତି ତାଙ୍କର ଆସକ୍ତି ବଢ଼ିବ। କଳିଯୁଗରେ ସମସ୍ତେ ସବୁବେଳେ ସମାନତା ପାଇଁ ଇଚ୍ଛା ପ୍ରକାଶ କରିବେ, କିନ୍ତୁ ପ୍ରକୃତରେ ଏହା ହେବ ନାହିଁ। କ୍ରମାଙ୍କ 7, କଳିଯୁଗରେ ପାହାଡ଼, ପର୍ବତ, ଗଛ, ଲତା ଏସବୁ ଶୁଖିଲା ରହିବ। ସମସ୍ତଙ୍କର ଆଖି ଆକାଶକୁ ଚାହିଁଥିବ, କିନ୍ତୁ ବର୍ଷା ନ ହେବାରୁ ଦୁଃଖୀ ଥିବା ମନୁଷ୍ୟ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବ। କଳିଯୁଗରେ ସର୍ବଦା ଅକାଳ ହିଁ ବୃଦ୍ଧି ପାଇବ। ସବୁ ଲୋକ ସର୍ବଦା କୌଣସି ନା କୌଣସି ଅସୁବିଧାରେ ପଡ଼ି ରହିବେ। କାହାକୁ ହୁଏତ ଅଳ୍ପ, ଆଉ କାହାକୁ ବେଶୀ। ସବୁ ଲୋକ ବିନା ଗାଧେଇବାରେ ହିଁ ଭୋଜନ କରିବେ। ପୂଜା ପାଠ, ଅତିଥି ସେବା, ସତ୍କର୍ମ କେହି କରିବେ ନାହିଁ। କଳିଯୁଗର ସ୍ତ୍ରୀମାନେ ଲୋଭୀ ଏବଂ ଅଧିକା ଖାଇବା ବାଲା ଏବଂ ଖରାପ ବ୍ୟବହାର କରୁଥିବାର ଦେଖାଯିବ। ଗୁରୁଜନମାନଙ୍କର ଆଜ୍ଞାକୁ କେହି ପାଳନ କରିବେ ନାହିଁ। ସ୍ୱାମୀଙ୍କର କଥା ମଧ୍ୟ କେହି ପାଳନ କରିବେ ନାହିଁ। ନିଜ କଥା ସବୁବେଳେ ଚିନ୍ତା କରିବେ ଏବଂ ସବୁବେଳେ ଅନ୍ୟମାନଙ୍କ ଉପରେ ରାଗୁଥିବେ। ନିଜର ଦେହ ଏବଂ ମନ ଶୁଦ୍ଧି ପ୍ରତି କେହି ହେଲେ ଧ୍ୟାନ ଦେବେ ନାହିଁ, ବରଂ ଅସତ୍ୟ ଓ କଟୁବାକ୍ୟ କହିବେ। ଏହା ମଧ୍ୟ ଖରାପ ପୁରୁଷମାନଙ୍କ ସହିତ ମିଶିବାକୁ ସେମାନେ ଇଚ୍ଛା ପ୍ରକାଶ କରିବେ। କ୍ରମାଙ୍କ ନମ୍ବର 8, କଳିଯୁଗରେ ରାଜା ପ୍ରଜାମାନଙ୍କର ରକ୍ଷା କରିବେ ନାହିଁ, ବରଂ ପ୍ରଜାମାନଙ୍କର ଧନକୁ ଅପହରଣ କରିବେ। ଅଧର୍ମୀ ମଣିଷ ସଂସ୍କାରହୀନ ହୋଇ ମଧ୍ୟ ଅନ୍ୟମାନଙ୍କୁ ସାହାଯ୍ୟ ନେଇ ଲୋକଙ୍କୁ ଠକିବାର କାମ କରିବେ। ସେହି ସମୟରେ ପାଖଣ୍ଡିର ଅଧିକ ଓ ଅଧର୍ମର ବୃଦ୍ଧି ହେବାରୁ ଲୋକଙ୍କର ଆୟୁଷ୍ୟ କମିଯିବ। ଘୋର କଳିଯୁଗ ସମୟରେ 5ରୁ 7 ବର୍ଷର ସ୍ତ୍ରୀ ଏବଂ 8ରୁ 10 ବର୍ଷର ପୁରୁଷଙ୍କର ସନ୍ତାନ ହେବାକୁ ଲାଗିବ। ଘୋର କଳିଯୁଗ ଆସିଲେ ମନୁଷ୍ୟ 20 ବର୍ଷ ପର୍ଯ୍ୟନ୍ତ ମଧ୍ୟ ବଞ୍ଚିପାରିବ ନାହିଁ। ଏହା ବ୍ୟତୀତ ଲୋକଙ୍କ ମନରେ ଖରାପ ଚିନ୍ତାଧାରା ଆସିବ। ସମସ୍ତଙ୍କର ଖରାପ ଚିନ୍ତା ସେମାନେ କରିବେ। କ୍ରମାଙ୍କ 9, ଏହି ଯୁଗରେ ଲୋକମାନେ ଋଣ ଶୁଝି ନପାରି ଛଡ଼ାଇ ନେବେ। ରାସ୍ତାରେ କୌଣସି ବି ଧନ ନାହିଁ ଯାହାକି ଏଭଳି ଯଜ୍ଞର ଅନୁଷ୍ଠାନ ହେବ। ମଣିଷ ନିଜେ ନିଜକୁ ପଣ୍ଡିତ ବୋଲି ଭାବିବ। ବିନା ପ୍ରମାଣରେ ସବୁ କାର୍ଯ୍ୟ ସେ କରିବ। ତାରାମାନଙ୍କର ଜ୍ୟୋତି ଫିକା ପଡ଼ିଯିବ। ଦଶ ଦିଗ ହିଁ ବିବ୍ରତ ହେଇଯିବେ। ପୁଅ ବାପାକୁ, ବୋହୂ ଶାଶୁକୁ କାମ କରାଇବାକୁ ବାଧ୍ୟ କରିବେ। କଳିଯୁଗ ସମୟର ସହିତ ମନୁଷ୍ୟ ବର୍ତ୍ତମାନକୁ ବିଶ୍ୱାସ କରୁଥିବା ଶାସ୍ତ୍ର ଏବଂ ଜ୍ଞାନକୁ ଜଡ଼ିତ ହେଇ ଅଜ୍ଞାନୀ ହେଇଯିବ। କ୍ରମାଙ୍କ 10, ଶ୍ରୀମଦ୍ ଭଗବତର ଦ୍ୱାଦଶ ସ୍କନ୍ଧରେ କଳିଯୁଗ ଧର୍ମର ଅନ୍ତର୍ଗତ ଶ୍ରୀ ଶୁକଦେବ ପରୀକ୍ଷିତଙ୍କୁ କହିଥିଲେ, ଯେବେ ଘୋର କଳିଯୁଗ ଆସିବ ତେବେ ଉତ୍ତରୋତ୍ତର ଧର୍ମ, ସତ୍ୟ, ପବିତ୍ରତା, ଦୟା, କ୍ଷମା, ଆୟୁଷ, ବଳ ଏବଂ ସ୍ମରଣ ଶକ୍ତିର ଲୋପ ପାଇଯିବ। କଳିଯୁଗର ଶେଷ ସମୟରେ ବଡ଼ ବଡ଼ ଭୟଙ୍କର ଯୁଦ୍ଧ ହେବ, ଭୀଷଣ ବର୍ଷା ହେବ, ପ୍ରଚଣ୍ଡ ତୋଫାନ ଆସିବ, ଜୋରେ ପବନ ବହିବ। ଲୋକମାନେ ଫସଲ କାଟି ନେବେ, କପଡ଼ା ଚୋରେଇ ନେବେ, ପାଣି ପିଇବାର ଜିନିଷ ଏବଂ ଅନ୍ୟମାନଙ୍କର ଜିନିଷ ମଧ୍ୟ ଚୋରାଇ ନେବେ। ଚୋର ନିଜ ଭଳି ଅନ୍ୟର ସମ୍ପତ୍ତି ମଧ୍ୟ ଚୋରାଇ ନେବ। ହତ୍ୟାକାରୀମାନଙ୍କର ହତ୍ୟା ହେବ। ଲୋକଙ୍କର ଆୟୁଷ୍ୟ ମଧ୍ୟ କମିଯିବ। କଳିଯୁଗର ଶେଷ ସମୟରେ ଯେତେବେଳେ କଳ୍କି ଅବତାର ଅବତରଣ କରିବେ, ସେହି ସମୟରେ ମନୁଷ୍ୟର ଆୟୁଷ 20 କିମ୍ବା 30 ବର୍ଷ ମାତ୍ର ରହିବ। ଯେଉଁ ସମୟରେ କଳ୍କି ଆସିବେ, ସେହି ସମୟରେ ମନୁଷ୍ୟର ଆୟୁଷ ବହୁତ ଲମ୍ବା କଟି ସାରିଥିବ। ଏବଂ ଶେଷରେ ଏହି ଘୋର କଳିଯୁଗରୁ ବଞ୍ଚିବା ପାଇଁ ଏକମାତ୍ର ଉପାୟ ହେଉଛି କି ମନୁଷ୍ୟ ସେହି ପୁରୁଣା ବେଦ ଆଡ଼କୁ ଫେରିଯିବାକୁ ପଡ଼ିବ ଏବଂ ହରି କୀର୍ତ୍ତନ କରି ନିଜକୁ ସୁରକ୍ଷିତ ରଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ନିଜକୁ ସୁରକ୍ଷିତ ରଖନ୍ତୁ, ସେହି ହରିନାମକୁ ଜପ କରନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।